ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ନାଚ ଗୀତ, ଚଟପଟି ଖାଦ୍ୟର ମଜା ଲୁଟିବାକୁ ଅଭିନବ ଉଦ୍ୟମ। ରାଉରକେଲା ସହରର ବାସନ୍ତୀ କଲୋନୀଠାରେ ଆରମ୍ଭ ହୋଇଛି ଇଟ୍ ରାଇଟ ଷ୍ଟ୍ରିଟ ଫୁଡ୍ ମେଳା। 24 ତାରିଖଠାରୁ 26 ତାରିଖ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମେଳାକୁ ରାଜ୍ୟ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଛନ୍ତି। ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ମହାନଗର ନିଗମ ପକ୍ଷରୁ ବାସନ୍ତୀ କଲୋନୀ ଡିଏଭି ପୋଖରୀ ନିକଟରେ ଏହି ଫୁଡ୍ ମେଳାର ଆୟୋଜନ କରାଯାଇଛି। ମେଳାରେ ପାରମ୍ପରିକ ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଦେଶୀ ଖାଦ୍ୟର ମଜା ଲୁଟୁଛନ୍ତି ରାଉରକେଲାବାସୀ।
ତେଣୁ ସେ ଜୀବନକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ସବୁବେଳେ, ସମସ୍ତେ ସବୁବେଳେ ହସନ୍ତୁ, ନାଚନ୍ତୁ, ଗୋଟେ ସାମାଜିକ ବଳୟ ଭିତରେ ରୁହନ୍ତୁ। ତେଣୁ ଦେଖନ୍ତୁ, ସକାଳେ ପ୍ରତିକୂଳ ପାଗ ଥିଲା, ଆଜି ମଧ୍ୟ ପ୍ରତିକୂଳ ପାଗ ହଟିଯାଇଛି। 3 ଦିନ ଧରି ମେଳା ଚାଲିବ। ଆଗକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲି ପାରିବା ନାହିଁ ରାଉରକେଲା ତାଙ୍କ ଅବଦାନ ପାଇଁ। ରାଉରକେଲା ଆଗେଇ ଚାଲିଛି, ଆହୁରି ଆଗେଇ ଚାଲିବ।
ଆମେ ଯେଉଁ ଇଟ୍ ରାଇଟ ଷ୍ଟ୍ରିଟ ଫୁଡ୍ ମେଳା କରୁଛୁ, ଏଠି basically healthy, nutritious street food. In addition to that, ଲୋକମାନେ ଯେଉଁ ହାଇଜେନିକ୍ ପ୍ରାକ୍ଟିସେସ୍ ଫଲୋ, ଲାଷ୍ଟ 2 ଇୟର୍ସରୁ ଆମେ ଯେଉଁମାନେ ବେଷ୍ଟ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର, ତାଙ୍କୁ ବି ଆମେ ଆୱାର୍ଡ଼ ଦେଉଛୁ 30,000। RDC sir Republic Day function, Independence award ବି ଦେଇଥିଲେ। ତ it is just ତା ଇନ୍ ଆଡିସନ୍ ଟୁ that, ଆମର ଯେଉଁ ମିଶନ ଶକ୍ତି ଅଛି, ତାକୁ ଆମେ ପ୍ରମୋଟ୍ କରୁଛୁ। Within the next 2 to 3 days ଆମେ ଗୋଟେ state of the art Millet Shakti cafe, ଯେଉଁଟା ଉଦିତ ନଗରରେ ହେଇଛି, ସେଟାକୁ ଆମେ ଇନାଗୁରେଟ୍ କରିବାକୁ ଯାଉଛୁ। ଆମ ଅଲରେଡ଼ି ମିଶନ ଶକ୍ତି ଦିଦିମାନେ ମେଫେୟାର ଆଣ୍ଡ ହୋଟେଲ ମ୍ୟାନେଜମେଣ୍ଟରୁ ଟ୍ରେନିଂ ନେଇକି ଆସିଲେଣି ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ସେ ବେଷ୍ଟ ଖାଇବା ମିଳିବ। ତ it is just an initiative Rourkela ଗୋଟେ ଫୁଡ୍ ସ୍ମାର୍ଟ ସିଟି କରିବା ପାଇଁ।
ଚଳିତ ବର୍ଷ ହେଉଥିବା ଫୁଡ୍ ମେଳାରେ ମୋଟ 40ଟି ଷ୍ଟଲ୍ ଖୋଲାଯାଇଛି। ଏସ୍ଏଚ୍ଜି ମାନଙ୍କ ଦ୍ୱାରା ଛଅଟି ଷ୍ଟଲ୍ ଓ ଦୁଇଟି ଷ୍ଟଲ୍ରେ ପୁଷ୍ଟି ଶସ୍ୟରୁ ପ୍ରସ୍ତୁତ ବ୍ୟଞ୍ଜନର ପ୍ରଦର୍ଶନ ଓ ବିକ୍ରୟ କରାଯାଉଛି। ବିକ୍ରୟ ଖାଦ୍ୟ ପଦାର୍ଥର ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ନିୟମିତ ଭାବେ ମାନ ପରୀକ୍ଷା କରାଯାଉଛି।
ଆର୍ଏମ୍ସିର ଯେ କମିଶନର ଆଉ ଏଡିଏମ୍ ରାଉରକେଲାଙ୍କ ନେତୃତ୍ୱରେ ଏ ଯେତିକି କାର୍ଯ୍ୟକ୍ରମ ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ରାଉରକେଲାବାସୀଙ୍କୁ ନିହାତି ଭାବରେ ଏନକରେଜ୍ କରିବ ଯେ ବାହାରୁ ଆସିବେ ଘରୁ ଆଉ ବହୁତ ହେଲ୍ଦି ସକ୍ସେସଫୁଲି ଯେଉଁ ବିଭିନ୍ନ କୁଇଜାଇନ୍ ଏଠି ତିଆରି କରାଯିବ, ତାକୁ ସବୁ ତାର ମଜା ନେବେ, ସ୍ୱାଦ ନେବେ ଏବଂ ଏନ୍ଜୟ କରିବେ।
ଆମେ ଏଇଠି ଆଜି ଆଣିଛୁ, ମାଣ୍ଡିଆ ମିକ୍ସଚର ଆଣିଛୁ, ମାଣ୍ଡିଆର ବିସ୍କେଟ୍ ଆଣିଛୁ, ମାଣ୍ଡିଆ କେକ୍ ଆଣିଛୁ, ପ୍ୟାନ୍ କେକ୍ ଆଣିଛୁ, ବାଜରାର ପ୍ୟାନ୍ କେକ୍ ଆଣିଛୁ ଆଉ ମାଣ୍ଡିଆ ଲଡ଼ୁ ଆଣିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହଉ ଆମକୁ ଏଇଠି ଆଜି ମାନେ ଦେଇଛନ୍ତି ଷ୍ଟଲ୍। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକି ଯେ ଆମକୁ ଆଜି ଷ୍ଟଲ୍ ଦେଇଛନ୍ତି, ଆମର ବିକ୍ରି ବି ଭଲ ହେଉଛି।
ମେଳାର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଶ୍ରମମନ୍ତ୍ରୀ, ରଘୁନାଥପାଲି ବିଧାୟକ, ଆର୍ଏମ୍ସି କମିଶନର ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।